ଓଡ଼ିଶାକୁ ସବୁଠୁ ବେଶୀ ସବୁ ଗଣମାଧ୍ୟମକୁ ଏବଂ ସାଧାରଣ ଓଡ଼ିଆ ଲୋକଙ୍କ ପାଖରେ ସବୁଠୁ ବେଶୀ ଚିନ୍ତାର ବିଷୟ, ସ୍ପର୍ଶକାତର ବିଷୟ, ସମ୍ବେଦନଶୀଳ ଘଟଣାମାନ, ଯେଉଁଥିରେ ଓଡ଼ିଶା ସରକାରଙ୍କର କ୍ରାଇମ୍ ରେକର୍ଡର ଟିଆରପିକୁ ସବୁଠୁ ବେଶୀ ବଢ଼ଉଛି, ଆଜି ଆମେ ସେ ବିଷୟରେ ଚର୍ଚ୍ଚା କରିବାକୁ ଆପଣଙ୍କ ପାଖକୁ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାର ଡେଟା, ବିଗତ 2 ବର୍ଷର ଓଡ଼ିଶା ସରକାରଙ୍କର କ୍ରାଇମ୍ ଡେଟା କୁ କମ୍ପେୟାର କଲା ବେଳକୁ ଆମକୁ ଲାଗିଲା ଯେ ବିଜୁ ଜନତା ଦଳର ଗତ 2 ବର୍ଷ ଭିତରେ ଯେତିକି ପ୍ରେସ୍ କନଫରେନ୍ସ ହେଇଛି ଭୁବନେଶ୍ୱର ଏବଂ ଓଡ଼ିଶା ସାରା, ସବୁଠୁ ବେଶୀ ପ୍ରେସ୍ କନଫରେନ୍ସ କ୍ରାଇମ୍ ଲାଗି ହେଇଛି। ଆମେ ରାଶି ରାଶି ତଥ୍ୟ ସରକାରଙ୍କ ପାଖରେ ପହଞ୍ଚେଇବା ଏବଂ ସରକାରଙ୍କର କଥା ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ବାଧ୍ୟ ହଉଛୁ। ଆଜି ଆମେ ଯେତେବେଳେ ଆପଣଙ୍କ ସାମ୍ନାରେ ଅଛୁ 2 ବର୍ଷ ପରେ, ମୁଖ୍ୟମନ୍ତ୍ରୀ କହିଲେ ଯେ ପାଖାପାଖି 50,000 ମହିଳା ନିର୍ଯାତନା କେସ୍ ହେଇଛି ଓଡ଼ିଶାରେ, 2,30,000 କଗ୍ନିଜିବଲ ଅଫେନ୍ସ ହେଇଛି ଏଇ ବର୍ଷ, ଯାହା ଗତ ବର୍ଷରୁ 7.3% ଅଧିକ। 24-25ର ଷ୍ଟାଟିଷ୍ଟିକ୍ସ ଠାରୁ 25-26ର ଷ୍ଟାଟିଷ୍ଟିକ୍ସ କ୍ରାଇମ ରେକର୍ଡରେ ଓଡ଼ିଶାରେ ପାଖାପାଖି 7.3% ଅଧିକ। ତାର ମାନେ 24 ମସିହା ନିର୍ବାଚନ ପରେ ବର୍ଷେ ପର୍ଯ୍ୟନ୍ତ ଯୋଉ ସରକାର ଶିଶୁ ସରକାର ଥିଲା, ଆଜି ଯୁବକ ହେଲା ପରେ କ୍ରାଇମ ବଢିଛି ଓଡ଼ିଶାରେ। ତ ଓଡ଼ିଶାରେ ଗୋଟେ କ୍ରିମିନାଲ ଯୁବକ ସରକାର ଅଛି, ଏହା ନିଜେ ସରକାର ମାନିଲେ। 1314 ରେପ୍ ହେଇଛି ଏ ବର୍ଷ, ଗତ ବର୍ଷ ହେଇଥିଲା 1258। ମର୍ଡର, ରେପ୍ ହେଇଛି 2400, ଡକାୟତି ହେଇଛି 353, ରବରି ହେଇଛି 1802, ଚୋରି ହେଇଛି 22,000, 19% ଅଧିକ। ସାଇବର କ୍ରାଇମ ହେଇଛି 2803, ଆଉ ତା ଭିତରୁ ସିଗ୍ନିଫିକାଣ୍ଟ ହଉଛି ଆର୍ଥିକ କ୍ରାଇମ। ରାୟଟ ହେଇଛି 1095, ରୋଡ ଆକ୍ସିଡେଣ୍ଟ ହେଇଛି ପାଖାପାଖି 13,000। ସବୁଠୁ ବେଶୀ କ୍ରାଇମ ହେଇଛି ଗଞ୍ଜାମ ଜିଲ୍ଲାରେ, ସବୁଠୁ ବେଶୀ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ଭୁବନେଶ୍ୱର ପୋଲିସ ଡିଷ୍ଟ୍ରିକ୍ଟରେ। ତାରପରେ ରବିବାର ଦିନ ଘଟଣା ଓଡ଼ିଶାର 4.5 କୋଟି ଲୋକଙ୍କୁ ଅତ୍ୟନ୍ତ ଭାବରେ ବ୍ୟଥିତ କରିଛି। ଆମେ କହିଲୁ ଯେ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ କ୍ରାଇମ ହେଇଛି। ଭୁବନେଶ୍ୱରରେ ଯୋଉଠି ଆମେ ବସିଛୁ, ସବୁଠୁ ବେଶୀ ଅଧିକ ମହିଳାଙ୍କ ଉପରେ କ୍ରାଇମ ହଉଛି। ଗଞ୍ଜାମର ପହର ଦିନର ଘଟଣା ଆମେ ସମସ୍ତେ ଦେଖିଛେ। ଆମେ ଆପଣଙ୍କୁ ଏ ଭିଡିଓଟି ଦେଖେଇବୁ ଏବଂ ତାର ଡିଟେଲିଂ ଆମେ ଆପଣଙ୍କ ପାଖରେ ଥୋଇବୁ। ଏଇ ଯୋଉ ଭିଡିଓରେ ଯୋଉ ଯୁବକ ବ୍ୟକ୍ତିକୁ ମାଡ଼ ହଉଛି, ତାଙ୍କ ନାଁ ହେଉଛି ଉମେଶ ରଥ। ତାଙ୍କର ପତ୍ନୀ ତାଙ୍କୁ ସୁରକ୍ଷା ଦବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉ ଦି ଜଣ ତାଙ୍କୁ ଯୁବକ ମାରୁଛନ୍ତି, ସେମାନଙ୍କର ନାଁ ହେଉଛି ମୁକ୍ତେଶ କୁମାର ସାହୁ ଏବଂ ଆଶିଷ କୁମାର ସାହୁ। ମୁକ୍ତେଶ କୁମାର ସାହୁଙ୍କ ନାଁରେ 10ଟା କେସ୍ ଅଛି, ଗୋପାଳପୁର, ବିଏନପୁର, ଗୋସାଣୀ ନୂଆଗାଁ ଏବଂ ବିଏନପୁର। ଅର୍ଥାତ୍ ଏ 10ଟା କେସ୍ରୁ ନଅଟା କେସ୍ ବ୍ରହ୍ମପୁର ସହରରେ, ତା ଭିତରୁ ଆଠଟା କେସ୍ ଗୋଟିଏ ଥାନାରେ। ଏବଂ ତାଙ୍କ ଭାଇ, ଅନ୍ୟ ବ୍ୟକ୍ତି ଯିଏ ମାରୁଛନ୍ତି, ତାଙ୍କ ନାଁ ହେଉଛି ଆଶିଷ କୁମାର ସାହୁ। ତାଙ୍କ ନାଁରେ ଆଠଟି କେସ୍ ଅଛି। ଆଠଟି କେସ୍ରୁ ପାଞ୍ଚଟି ହେଉଛି ନିର୍ଦ୍ଦିଷ୍ଟ ଗୋସାଣୀ ନୂଆଗାଁ ଥାନାରେ, ତିନୋଟି ହେଉଛି ଟାଉନ ଥାନାରେ। ଏମାନେ ଦୁଇ ଜଣ ହଉଛନ୍ତି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧିଙ୍କର ସହଯୋଗୀ। ଏ କଥା ମିଡିଆରେ, ସୋସିଆଲ ମିଡିଆରେ, ବିଭିନ୍ନ ଫଟୋରେ, ସମସ୍ତଙ୍କର ଗୋଚରରେ ଏ କଥା ହେଇଛି, ସମସ୍ତଙ୍କ ସାମ୍ନାରେ ହେଇଛି। ପହରଦିନ ସନ୍ଧ୍ୟା 7:30 ବେଳେ ବ୍ରହ୍ମପୁରର ସବୁଠୁ ପ୍ରସିଦ୍ଧ ରାସ୍ତା ଗିରି ରୋଡ, ସେ ଗିରି ରୋଡ ଥାନା ରାସ୍ତା ଉପରେ ଘଟଣା ଘଟିଲା। ସବୁଠୁ ବଡ କୌତୂହଳ ଜିନିଷ, ସେ ରାସ୍ତାର ବାଁ ପଟ ହଉଛି ଗୋସାଣୀ ନୂଆଗାଁ ପିଏସ୍ ଅଣ୍ଡରରେ ଆସେ। ସେ ରାସ୍ତାର ଡାହାଣ ପଟ ଅନ୍ୟ ଏକ ଥାନା ନାଁରେ ଆଉ ଗୋଟେ ଥାନାର ଡିମାର୍କେସନ, ବିଏନପୁର ଥାନା ଡିମାର୍କେସନ ଅଣ୍ଡରରେ ଆସେ। ଏପର୍ଯ୍ୟନ୍ତ ପୋଲିସ ନିଷ୍ପତ୍ତି କରିପାରିଲେ ନାହିଁ ଯେ ଯୋଉଠି ସେ ଘଟଣା ଘଟିଲା, ଯୋଉ ରାସ୍ତା ଉପରେ, ସେଟା କୋଉ ଥାନାର ଜୁରିସଡିକ୍ସନ। The investigative police does not know the incident ଯୋଉ ସ୍ପଟରେ ହେଲା, ତାର ପୋଲିସ ଜୁରିସଡିକ୍ସନ କୋଉ ଥାନାରେ। ତେଣୁ କଣ କଲେ ପୋଲିସ? ଗୋଟେ ନିଜସ୍ୱ ବାଟ ବାହାର କଲେ। ଉମେଶ ରଥ ଯାହାକୁ ଆକ୍ରମଣ ହେଇଛି, ତାଙ୍କ ନାଁରେ ପୂର୍ବରୁ ଟାଉନ ଥାନା ପିଏସ୍ ଅଣ୍ଡରରେ ଗୋଟେ କେସ୍ ଥିଲା। ତେଣୁ ପୋଲିସ ନିଷ୍ପତ୍ତି କଲେ ଏ କେସଟାକୁ ଟାଉନ ପିଏସ୍ ଥାନାରେ ରଖିଦେବେ। I do not know ପୋଲିସର କ୍ରନିକଲରେ ଯେ ପୋଲିସ ନିଜେ ନିଷ୍ପତ୍ତି କରିଦବ, ଡିସାଇଡ କରିବ ଯେ କୋଉ ଥାନା ଅଣ୍ଡରରେ ଯିବ ୱିଥାଉଟ୍ ଜୁରିସଡିକ୍ସନ ଡିମାର୍କେଟେଡ, ଏଟା ପୋଲିସ ମ୍ୟାନୁଆଲରେ ଅଛି କି ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ଏଇ ପ୍ରେସ୍ ଚାଲିଲା ବେଳେ ମଧ୍ୟ ଆପଣ ଯଦି ବ୍ରହ୍ମପୁର ପୋଲିସକୁ ପଚାରିବେ ଗିରି ରୋଡଟା କୋଉ ଥାନା ଅଣ୍ଡରରେ ଆସୁଛି, ବ୍ରହ୍ମପୁର ପୋଲିସ ତାହା କହିପାରିବ ନାହିଁ। ଏବଂ ଏଇ ଯୋଉ ତିନି ଜଣ ବ୍ୟକ୍ତି, ମାରିଥିବା ଦୁଇ ଜଣ ବ୍ୟକ୍ତି, ଆକ୍ରମଣ ଯାହା ଉପରେ ହେଇଥିବା ଏଇ ତୃତୀୟ ବ୍ୟକ୍ତି, ଏଇ ତିନୋଟି ବ୍ୟକ୍ତିଙ୍କ ନାଁରେ ପାଖାପାଖି 10-15 କେସ୍ କି 20 କେସ୍ ଏଇ ଗୋସାଣୀ ନୂଆଗାଁ, ଏଇ ବିଏନପୁର, ଏଇ ଟାଉନ ଥାନା ଅଣ୍ଡରରେ ଆସୁଛି।